କର୍ମଚାରୀଙ୍କର ବାଜିଲା ଲଟେରୀ। ଡିଏ ସହିତ ସରକାର ଦେବେ ଆଉ ଏକ ବଡ଼ ଉପହାର। ଏଣିକି ଡିଏ ସହ ମିଶିକି ଆସିବ ଭତ୍ତା। ସରକାର କର୍ମଚାରୀଙ୍କୁ ଦେଲେ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ତାଙ୍କ ବେତନରେ ମଧ୍ୟ ବମ୍ପର ବୃଦ୍ଧି ଘଟିଛି। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ନୂତନ ଡିଏ ନିଶ୍ଚିତ ହୋଇଛି। ମାର୍ଚ୍ଚ ଶେଷ ସୁଦ୍ଧା ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। କିନ୍ତୁ ମାମଲା କେବଳ ଡିଏରେ ସୀମିତ ରହିନାହିଁ। ଡିଏ ବୃଦ୍ଧି ପରେ ଆଉ ଏକ ଭଲ ଖବର ଅପେକ୍ଷା ରହିଛି। ବାସ୍ତବରେ କର୍ମଚାରୀଙ୍କ ଘର ଭଡ଼ା ଭତ୍ତା ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ଡିଏ 50% ନିଶ୍ଚିତ ହୋଇଛି। ବର୍ତ୍ତମାନ ଏହାପରେ ଏଚ୍ଆର୍ଏ ରିଭିଜନରେ 3% ବୃଦ୍ଧି ସ୍ଥିର ହୋଇଛି। ଡିଏ 4% ନିଶ୍ଚିତ ହୋଇଛି। ମାର୍ଚ୍ଚ ମାସରେ କେନ୍ଦ୍ରୀୟ କ୍ୟାବିନେଟ୍ ମଧ୍ୟ ଏହାକୁ ଅନୁମୋଦନ କରିବ। ଏହି ପରିସ୍ଥିତିରେ କେନ୍ଦ୍ରୀୟ କର୍ମଚାରୀମାନେ ଡିଏ 50% ହେବ। ଜାନୁଆରୀ 1ରୁ ଏହା କାର୍ଯ୍ୟକାରୀ ହେବ। ଜୁଲାଇ ମାସରେ ଯେତେବେଳେ ଡିଏ 25% ଅତିକ୍ରମ କରିଥିଲା, ଏଚ୍ଆର୍ଏରେ 3% ସଂଶୋଧନ ହୋଇଥିଲା। ସେତେବେଳେ ଏଚ୍ଆର୍ଏକୁ 24%ରୁ 27%କୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଯେତେବେଳେ ଡିଏ 50% ହେବ, ପୁନର୍ବାର ଏଚ୍ଆର୍ଏ ସଂଶୋଧିତ ହେବ। ଏଥିରେ ପୁଣି 3% ବୃଦ୍ଧି ପାଇବ। ମେଟ୍ରୋ ସହରଗୁଡ଼ିକରେ ଏଚ୍ଆର୍ଏ ବାବଦରେ 30%କୁ ବୃଦ୍ଧି କରାଯିବ। ଏହି ସହରଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ 30% ହାରରେ ଏଚ୍ଆର୍ଏ ଦିଆଯିବ। ଏଚ୍ଆର୍ଏ ଗଣନା କରିବାର ଏକ ସୂତ୍ର ଅଛି। ଏହି ପରିସ୍ଥିତିରେ ସହର ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଘର ଭଡ଼ା ଦିଆଯାଏ। ସରକାର ସହରଗୁଡ଼ିକୁ ଏକ୍ସ, ୱାଇ ଏବଂ ଜେଡ୍ ତିନୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି, ଯେଉଁଠାରେ ସରକାର ଏକ୍ସ ବର୍ଗର ଲୋକଙ୍କୁ 27%, ୱାଇ ବର୍ଗର ଲୋକଙ୍କୁ 18%, ଜେଡ୍ ବର୍ଗର ଲୋକଙ୍କୁ 9% ଭଡ଼ା ପ୍ରଦାନ କରୁଛନ୍ତି। କର୍ମଚାରୀଙ୍କ ଭତ୍ତା ଅନୁଯାୟୀ ଏହି ଭତ୍ତା ଦିଆଯାଏ। ଏଚ୍ଆର୍ଏ ରିଭିଜନରେ ପରିବର୍ତ୍ତନ ମାର୍ଚ୍ଚ 2024ରେ କରାଯିବ। ଯେତେ ଶୀଘ୍ର ଡିଏ 50% ହେବ, ଏଚ୍ଆର୍ଏ ସର୍ବାଧିକ 27%ରୁ 30%କୁ ବୃଦ୍ଧି ପାଇବ। ଏକ୍ସ ବର୍ଗରେ ପଡ଼ୁଥିବା କର୍ମଚାରୀଙ୍କ ପାଇଁ ଏହା ଲାଗୁ କରାଯିବ। ଏହାପରେ ଦ୍ୱିତୀୟ ବର୍ଗର ରିଭିଜନ ତଥା ୱାଇ 2% ହେବ। ବର୍ତ୍ତମାନ ଏହା 18% ଅଛି, ଏହାକୁ 20%କୁ ବୃଦ୍ଧି କରାଯିବ। ଏହାପରେ ଜେଡ୍ ବର୍ଗର ଲୋକମାନଙ୍କ ପାଇଁ ଘରଭଡ଼ା 1% ବଢ଼ି 10% ମିଳିବ।